ଆରେ କୁହ, କହିବାର୍ ଲାଗି ଲଜଉଛନ୍ ଦେଖୁଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ବହୁତ ଦିନ ମୁଁ ମାନେ ନି ଖାଇଥିଲି ମୋମୋସ୍, ବହୁତ ଆଗରୁ ଖାଇଥିଲି ଥରେ, ଭଲ ଲାଗୁଥିଲା। ତ ମ୍ୟାଡ଼ାମକେ କହିଲି ଜାଣିଛ କାଁ ବୋଲିକି, ସେ ହଁ ମୁଇଁ ଜାଣିସି ବୋଇଲେ। ତ ସେଥିର୍ଲାଗି ଆଜିର ଭିଡ଼ିଓଟା ସେ ମୋମୋସ୍ କେନ୍ତା କାଣା ବନାସନ୍ ସେଇଟା ଆପଣମାନକେ ଦେଖେଇବା, ତାର ସାଙ୍ଗେ ବତାବେ।
ରେସିପି ଲାଗି 2 କପ୍ ମଇଦା ନେଇଛେଁ, ସ୍ୱାଦ ଅନୁଯାୟୀ ଲୁଣ ନେଇଛେଁ, ତେଲ ଟିକେ ଡାଲିଦେଲି ଆଉ ଧୀରେ ଧୀରେ ଟିକେ ଟିକେ ପାନି ଦେଇକରି ଅଟା ଯେନ୍ତା ଚିଟକସୁଁ ସେନ୍ତା ଚିଟକିଲି ଏଇଟା। ଆଉ ମୁଇଁ ଇଟା ଭଲ୍ କରି ମେଦି ଦଉଛେଁ ଟିକେ ମଇଦାକେ। ମଇଦାଟା ଯେତ୍କି ସଫ୍ଟ ହେବା ହେତ୍କି ଭଲ୍ ଲାଗ୍ବା। ଆଉ ତାର୍ ଲାଗି ନେଇଛେଁ ବନ୍ଧାକୋବି, ମୋମୋସ୍ ଲାଗି ବନ୍ଧାକୋବି କି କାଟି କୁଟି ଦଉଛେଁ ଛୋଟ ଛୋଟ କରିକି। ଆଉ ଗାଜର, ପିଆଜ, ଅଦା, ଲେସୁନ୍ ତାର୍ ସାଙ୍ଗରେ ନେଇଛେଁ, ସେଟା ବି ଛୋଟ ଛୋଟ କରି କାଟି ଦେଇଛେଁ ଦେଖୁନ୍। ଆଉ ଇଟାକେ ଶୁଖା ମିର୍ଚାକେ ତାର୍ ବିହନ ଗାକେ ବାହାର କରି ଦଉଛେଁ, ପାଏନ୍ ଥି ବତୁରେଇ ଦଉଛେଁ। ହେଲେ କାଞ୍ଜିକି ବେଶୀ ଝାଲ ନି ରହେ, ବିହନଟା ବାହାର କରିଦେଲେ।
क्यों किसी को खुशी के बदले खुशी नहीं मिलती, क्यों किसी को वफा के बदले वफा नहीं मिलती।
ଆଉ ମୋର୍ କେନ୍ତା ଟାଇମ୍ ପାସ୍ କରୁଛନ୍ ମିଷ୍ଟର, ଗାନା ଶୁନି ପକଉନ୍ ଟିକେ। ଲୋ ଫ୍ଲେମ୍ରେ ଇଟା ମୁଇଁ କଢ଼େଇକେ ବସାଲି, ତେଲ୍ ଡାଲିଦେଲି ଆଉ ଇଟା ପିଆଜକେ ଡାଲିଦେଲି। ମସଲା ରେଡ଼ି କରୁଛେଁ ମୋମୋସ୍ ଲାଗି। ପିଆଜଟା ଟିକେ ଭାଜି ଦଉଛେଁ, କଞ୍ଚା ମିର୍ଚା ଦେଇଦେଲି ଆଉ ଇଟା ଟିକେ ଭାଜିଦେବି ନୁକକି। ଆଉ ଫ୍ରେଣ୍ଡସ୍, ମୁଇଁ ସେ ଶୁଖା ମିର୍ଚାକେ ପାନିରେ ବତୁରେଇ ଦେଇଛେଁ, ସେଟା ଟିକେ ବତୁରି ଆସ୍ବା ହେଲେକା ସେଟା ଚଟନି ବନାମା। ଆଉ ବନ୍ଧାକୋବି, ଅଦା, ଲେସୁନ୍ ଏଗାକେ ବି ଡାଲିକିରି ଠିକ୍ ମାନେ ପାଏନ୍ ମରବାର୍ ଲେଖେନ୍ ତକ୍ ଟିକେ ଭାଜି ଲାଗ୍ବା। ପାଏନ୍ଟା ମରିଗଲେ ବେଶୀ ବେଲ୍ ନି, ହେନ୍ତା 2-3 ମିନିଟ୍ ତକ୍। ଆଉ ପାଏନ୍ଟା ଟିକେ ମରିଯିବା ହେଲେକା ଇ ବନ୍ଧାକୋବି ଇ ଯେନ୍ ମସଲାକେ ବାହାର କରିଦେମା। ଆଉ ଗରମ ଗରମ ଏଇଟା ବି ସେଟା ବନେଇ ନି ହେ, ସେଟା ଫିର୍ ଟିକେ ଥଣ୍ଡା ହେଲେ ଯେ ହେବା ଏଇଟା। ତ ଆଗରୁ ମୁଇଁ ଏଇଟା ବନେଇ ଦେସି କହିକିରି ଭାବଲି। ଆଉ ସେଦି ଚଟନି ତିଆରି କରବାର୍ ଲାଗି ଶୁଖା ମିର୍ଚା ରେଡ଼ି କରିଛେଁ, ସେଥିରେ ଟମାଟରକେ ବି ଭାଜି ଲାଗ୍ବା, ସେଟା ବି ରେଡ଼ି କରି ଲାଗ୍ବା। ଆଉ ଏଇଟା ତ ହେଇ ଆସିଲାନ, ଦେଖୁନ୍ ପୁରା ହେଇଗଲାନ ଏଇଟା। ଏଖେନ୍ ଅଲଗେଇ ଦେବି ଏଇଟାକେ। ଆଉ ଦେଖବି ତାନୁ ସେ ମଇଦା ଚିଟ୍ କେନ୍ତା ହେଇଛେ ଯେ। ଏଇଟା ଫେର୍ ଚଟନି ଲାଗି ଭାଜି ଦେସି। ଆଜି ତ ମିଷ୍ଟର ହଡ଼ବଡ଼ଉଛନ୍, ତ ଜଲ୍ଦି ଜଲ୍ଦି ମତେ କରବାର୍ ଲାଗି ପଡୁଛି। ସେଥିର୍ଲାଗି ଶୁଖା ମିର୍ଚା ଆଉ ଲେସୁନ୍ ନେଇଯାଇଛେଁ 2-3 କଲି। ତେଲ୍ ଟିକେ ଡାଲିକି ଏଇଟା ଟମାଟର ଦୁଇଟା କାଟିକି ଭାଜି ଦଉଛେଁ, ସେଟା ବି ଅଲଗେଇ ଦେଲି। ଏଇଟା ଗ୍ରାଇଣ୍ଡିଙ୍ଗ କରିବି, ଚଟନି ବନାବି। ମୋମୋସ୍ ଲାଗି ଏନ୍ତା ଚଟନି ବନାଲେ ବହୁତ ଟେଷ୍ଟ ଲାଗ୍ସି, ଆପଣମାନେ ବି ବନେଇକି ଖାଇ ଦେଖବେ। ଏଟା ଏଖେନ୍ ଦେଖୁଛେଁ କେନ୍ତା ସ୍ମୁଥ୍ ହେଇଛି, ଦେଖୁନ୍ କେତେ ମସ୍ତ ସ୍ମୁଥ୍ ହେଇଛି। ଏନ୍ତା ପୁରା ସ୍ମୁଥ୍ ହେଇଥିଲେ ବହୁତ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି ପୁରା। ଏଇଟା ଛୋଟ ଛୋଟ କରିକିରି ବଲ୍ ନେଲି ଆଉ ଏଇଟା ଯେନ୍ତାକି ଆମେ ପୁଡ଼ି ବେଲସୁଁ ହେନ୍ତା। ଆଉ ସେଥିରେ ଗୋଟେ ଚାମଚ ଦେଇକି ଏଇଟା ପୁରା ସେ କୁଞ୍ଚୁ କୁଞ୍ଚୁ ଟାଇପ୍ର ବନେଇ ଲାଗ୍ସି। ଏଇଟା ଦେଖୁନ୍, ଆପଣମାନେ ବି ଥରେ ଦୁଇଥର ଟ୍ରାଏ କଲେ ଏଇଟା ବନେଇ ପକାବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ବି ପହିଲା ପହିଲା ନି ଜାନୁଥିଲି ଏଇଟା, ମୁଇଁ ହେଲେ 2-3 ଥର ବନାଲା ପରେ ଏଇଟା ଜାଣିଛେଁ। ଆଉ ମୁଇଁ ଏଇଟା ଗଞ୍ଜ ଥିକେ ପାଏନ୍ ନେଇଯାଇଛେଁ, ଆଗରୁ ମଢ଼େଇ ଦେଇଥିଲି କି ପୁରା ପାଏନ୍ଟା ଟିକେ ବଲକି ଯିବା। ତାର୍ ଉପରେ ଏନ୍ତା ଢକନ୍ ଏନ୍ତା ଛେଦ୍ ବାଲା ଯେନ୍ତାଟା ବି ତୁମର୍ ପାଖରେ ଥିବା, ଇଟଲି ଛାଞ୍ଚରେ ବି ହେବା। ଟିକେ ଦୂରେ ଦୂରେ ରଖ୍ମା, ନାହେଲେ ସେଟା ଲଟକି ଯିସି। ଟିକେ ଦୂରେ ଦୂରେ ରଖିଲେ ନି ଲଟକବା, ଭଲସେ ହେବା ସେଟା। ଆଉ ଏଇଟା ଷ୍ଟିମ୍ ଦେଇଦେମା। ଷ୍ଟିମ୍ ଦେଲା ପରେ ଟିକେ ସେଟା ଦେଖ୍ମା ହେଇଛେ କି ନି ଯେ। ପୁରା ହେଇଯାଇଛେ, 5-10 ମିନିଟ୍ ବାଦ ଦେଖ୍ମା ହେଇଯାଇଛେ। ଏଇଟା ପୁରା ତାର୍ କଲର୍ ଚେଞ୍ଜ ହେଇଯାଇଛେ ଦେଖୁନ୍। ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗ୍ସି ପୁରା ଗରମ ଗରମ ଖାଇଲେ। ଆଉ ଥଣ୍ଡା ହେଇଗଲେ ସେଇଟା ଟାଣ୍ ହେଇଯିସି, ଭଲ୍ ନି ଲାଗେ ଖାଇବା ଲାଗି। ଏନ୍ତା ଗରମ ଗରମ ହିଁ ଖାଇଲେ ଭଲ୍ ଲାଗ୍ସି। ଆଉ ଗୋଟେ କଥା, ଯଦି ଟାଣ୍ ହେଇଯିସି ହେଲେ ପଛେକା ଯଦି ଚାହିଁଲେ ଫିର୍ ସେ ଷ୍ଟିମ୍ ଦେଇକରି ସେଟା ଖାଇ ହେସି। ଆଉ ଏଇଟା ମୁଇଁ ମିଷ୍ଟର୍ ଲାଗି ବାହାର କରିଦେଇଛେଁ, ତାଙ୍କେ ଖାଅ ଆଉ କେନ୍ତା ଲାଗୁଛେ ଟିକେ ବତାଅ କହିକିରି। ଫ୍ରେଣ୍ଡସ୍, ଇ ଭିଡ଼ିଓଟା ଇନେ ଷ୍ଟପ୍ କରୁଛେଁ, ଫିର୍ ଦେଖା ହେମା ଆର ନେକ୍ସଟ ଭିଡ଼ିଓରେ। Okay, bye.